ଦିନକୁ ଦିନ ରାଜଧାନୀରେ ବଢୁଛି ହର୍ବାଲ ଜୁସ୍ର ଚାହିଦା। ସକାଳୁ ସକାଳୁ ସବୁ ପାର୍କ ସାମ୍ନାରେ ଖୋଲୁଛି ହର୍ବାଲ ଜୁସ୍ ଦୋକାନ। ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରିବା ପୂର୍ବରୁ ଗୋଟିଏ ଗ୍ଲାସ୍ ହର୍ବାଲ ଜୁସ୍ ପିଇଦେଲେ ଦେହ ଫୁର୍ତ୍ତି ଲାଗେ। ସେଥିପାଇଁ ହର୍ବାଲ ଜୁସ୍ ଦୋକାନ ଆଗରେ ବଢୁଛି ଗ୍ରାହକଙ୍କ ଭିଡ଼।
ସକାଳୁ ଯିଏ ମର୍ଣ୍ଣିଂ ୱାକ୍ ଆସେ, ଟେଲିଫୋନ୍ ରିଚାର୍ଜ କଲା ଭଳିଆ ହ୍ୟୁମାନ୍ ବଡ଼ିଟାକୁ ସେ ରିଚାର୍ଜ କରିଦିଏ। କାହିଁକିନା ଫ୍ରେଶ୍ ଏୟାର, ବହୁତ ଲୋକଙ୍କ ସହିତ ପରିଚୟ। ତାପରେ ସେ ହର୍ବାଲ୍ ଡ୍ରିଙ୍କ ପିଇଲା ପରେ କାହାର ଡାଇବେଟିସ୍ ଅଛି, କାହାର ଅମୁକ ଅଛି, ତମୁକ ଅଛି, ସେଇଟା କଣ୍ଟ୍ରୋଲରେ ରହେ, ବଢ଼େନି।
ଗୋଟେ ଗ୍ଲାସ୍ ହର୍ବାଲ ଜୁସ୍ରୁ ଆରମ୍ଭ ହୁଏ ବଂଶୀବାଦକ ଗୁରୁ ମୋହିନୀ ମୋହନ ପଟ୍ଟନାୟକଙ୍କ ଦିନ। ତାଙ୍କ ମତରେ ହର୍ବାଲ ଜୁସ୍ ଦେହ ପାଇଁ ହିତକର ଆଉ ଶରୀରକୁ ନିରୋଗ ରଖିବାରେ ବେଶ୍ ସହାୟକ ହୋଇଥାଏ। ତାଙ୍କ ସହ ଅନେକ ରାଜଧାନୀ ବାସିନ୍ଦା ମଧ୍ୟ ଏବେ ହର୍ବାଲ ଜୁସ୍ ପ୍ରେମରେ। ତେଣୁ ଲୋକଙ୍କ ଚାହିଦା ମୁତାବକ ଜୁସ୍ ଧରି ପାର୍କ ସାମ୍ନାରେ ବସୁଛନ୍ତି ବ୍ୟବସାୟୀ। କଲରା, ଚିରେଇତା, ବେଲ, ଗୋଟା ତୁଳସୀ, ତ୍ରିଫଳା, ସଜନାପତ୍ର ଆଦିର ଜୁସ୍ ମିଳୁଛି। ସକାଳୁ ସକାଳୁ ପାର୍କରେ ମର୍ଣ୍ଣିଂ ୱାକ୍ ସାରି ଫେରୁଥିବା ଲୋକେ ନିଜ ପସନ୍ଦ ମୁତାବକ ହର୍ବାଲ ଜୁସ୍ ପିଇଥାନ୍ତି। ଗୋଟେ ଗ୍ଲାସ୍ ହର୍ବାଲ ଜୁସ୍ ପିଇଦେଲେ ବେଶ୍ ଶାନ୍ତି ମିଳେ ବୋଲି ଅନେକ ମତ ଦେଇଛନ୍ତି।
100% ରିକୁପ୍ କରୁଛି। ମାନେ ଯେଉଁ ମୋର ବ୍ଲଡ଼ ସୁଗାରଟା ଥିଲା 237, 240 ଖଣ୍ଡେ ଥିଲା, ପାଖାପାଖି 200 ହେବା ଉପରେ ଆସିଛି, କମି ଆସିଛି।
ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଡେଲି ମର୍ଣ୍ଣିଂ ୱାକ୍ କରିକି ଆସିକି ଗୋଟେ ଗ୍ଲାସ୍ ଜୁସ୍ ପିଇକି ଯାଏ। ମୋତେ ଦିନସାରା ଟିକେ ଭଲ ଲାଗେ ଆଉ ପେଟ ଫେଟ ଝାଡ଼ା କ୍ଲିୟର୍, ଏସବୁ ଜିନିଷଟା ମୋତେ ଭଲ ଲାଗେ ଆଉ।
ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀରେ ହର୍ବାଲ ଜୁସ୍ ପ୍ରସ୍ତୁତ କରାଯାଏ। ଏଥିରେ କୌଣସି କେମିକାଲ ମିଶାଯାଏ ନାହିଁ। ଏହା gas, diabetes, BP, cholesterol, fat ଆଦି ରୋଗରୁ ମୁକ୍ତି ଦେଇଥାଏ। ହର୍ବାଲ ଜୁସ୍ ଗ୍ଲାସ୍ ପିଛା 5 ଟଙ୍କାରୁ ଆରମ୍ଭ ହୋଇ 15 ଟଙ୍କା ପର୍ଯ୍ୟନ୍ତ ରହିଛି।
କଲରା ଅଛି, ଲିମ୍ବ, ଜାମୁ, ଚିରେଇତା, ମେଥି, ଗୁଡ଼ମାରି, ହଳଦୀ ଅଛି, ବେଲପତ୍ର, ପୋଦିନା, ପସାରୁଣୀ, ତୁଳସୀ, ଗଙ୍ଗଶିଉଳି, ଜୁଆଣି, ସୁନାମୁଖୀ, ନୀଳଗିରି, ବାସଙ୍ଗ, ଅଦା, ଲାଉ, ସଜନା ଅଛି, ଭୁସୁରଙ୍ଗ, ବାସଙ୍ଗ, ଅଦା, ରସୁଣ ଅଛି, ଆଲୋଭେରା ଅଛି।
ଆଗେ ସେମିତି କେହି ଜାଣିନଥିଲେ, 2 ଜଣ 3 ଜଣ ପିଉଥିଲେ, ଆଉ ବି ଜୁସ୍ ବି 8-10 ଗ୍ଲାସ୍ ଭଳିଆ ଆସୁଥିଲା, ସବୁ ଜାଣିପାରୁନଥିଲେ। ଧୀରେ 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 ଆସ୍ତେ ଆସ୍ତେ ଲୋକମାନଙ୍କର ଭଲ ପ୍ରିଫର୍, ମାନେ ହର୍ବାଲ୍ ଉପରେ ବେଶୀ ପ୍ରିଫର୍ କରୁଛନ୍ତି। ସମସ୍ତେ ବି ପିଇବାକୁ ଆଗ୍ରହ କଲେ। ଛୋଟ ପିଲା ବି ତ୍ରିଫଳା, ହରିଡ଼ା ପାଉଡ଼ର, ଅଁଳା ଏଗୁଡ଼ା ସବୁ ନର୍ମାଲ୍ ଜିନିଷ ପିଉଛନ୍ତି।
ହର୍ବାଲ ଜୁସ୍ରୁ ସୁଫଳ ପାଉଥିବାରୁ ଲୋକେ ଏହାକୁ ପିଇବାକୁ ବେଶ୍ ଆଗ୍ରହୀ। ତେଣୁ ରାଜଧାନୀରେ ଦିନକୁ ଦିନ ବଢୁଛି ହର୍ବାଲ ଜୁସ୍ର ବ୍ୟବସାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।